ଆମେ ସାତପଡ଼ାରୁ ବୁଲାବୁଲି କରିକି ବାହାରିଲା ଆସିକୁ ଆମର ଆଉ ଗୋଟେ ଡଙ୍ଗା ଗାଁରୁ ଯାଇଥିଲା। ସେ ଯେଉଁ ଆମର ବକ୍ସ ବାଜିଲା, ସିଏ ବି କହିଲେ, ନା ତମେ ଆସ ଉପରକୁ, ଆମେ ନାଚିବା, ଆହୁରି ଧୁମ୍ ନାଚିବା। ସେ ଉପରେ ନାଚିଲେ। ଆମକୁ ମାନେ ଛାଡ଼ିବାକୁ ତାଙ୍କର ଇଚ୍ଛା ନାହିଁ। ଆମେ କହିଲୁ, ନା ନା, ଆମକୁ ଛାଡ଼ିଦିଅ, ଆମେ ରାଜହଂସରେ ପହଞ୍ଚିଲେ ଆମେ କଙ୍କଡ଼ା ଫଙ୍କଡ଼ା ଧରାଧରି କରିବୁ, ଟାଇମ୍ ଫିଣି ପାଇବ ନାହିଁ। ବି କହିଲୁ, ନାଇଁ ଆସ ହରି, ଏଠି କ'ଣ ଡ୍ୟାନ୍ସ କରିବା, ରାଜହଂସକୁ ଆସ ହରି, ଆମେ ସାଙ୍ଗ ହେଇକି ସମସ୍ତେ ସାଙ୍ଗସାଥି ହେଇକି ଡ୍ୟାନ୍ସ କରିବା। ରାଜହଂସରେ ଓହ୍ଲେଇବା, ଓହ୍ଲେଇକି ଗାଧେଇବା, ଆଉ ଗାଧେଇକିରି ଡ୍ୟାନ୍ସ କରିବା, ଧୁମ୍ ନାଚିବା, ରାତିରେ ଫୁଲ୍ ପାର୍ଟି କରିବା। ଖୁସିରେ ଆମ ପିଲାମାନେ ବି ଟିକେ ହାତ ହଲେଇକି ନାଚି ପକେଇଲେ। କହିଲେ, ଆସ ହରି, ଆମେ ଇଆଡ଼େ ନାଚିବା, ଆଉ ଏଠି ଟାଇମ୍ ନାହିଁ। କାହିଁକି ଡଙ୍ଗା ମଝିରେ ଥିଲି ଆଉ ଆଣ୍ଟୁ କହିଲେ କି ଚାଲ ଆଗକୁ ଯିବା। ମୋ କାନଟି ଗଲା, ଡଙ୍ଗା ଆଗକୁ ଚାଲେ, ଆଉ ସମସ୍ତେ ଚାରି ଜଣ ଆଗ ଡ୍ୟାନ୍ସ କରିବା। ତ ଆସୁ ଆସୁ ଆମେ ସଇ, ମୁଁ, ଫୁଟୁ ଆଉ ଆଣ୍ଟୁ ପଛ ଆଡ଼ୁ ଆସିକି ପୁରା ବୋବାଲ ଉପରେ ଡ୍ୟାନ୍ସ କଲୁ। ଡ୍ୟାନ୍ସ କରିକି ତାପରେ କହିଲୁ କି ନାଇଁ ନାଇଁ, ଆଉ ବେଶୀ ଡ୍ୟାନ୍ସ କରୁନି, ପଛ ଲୋକ ବେଶୀ ଇଏ କରିବେ। ନା, ସିଏ ତାଙ୍କ କଥା ଛାଡ଼, କୁଛ नहीं होगा और ଆମର ଡ୍ୟାନ୍ସ କର। ଡଙ୍ଗା ଆମର ଚାଲିଥିଲା, ଆମର ଇଆଡ଼େ ବି ଡ୍ୟାନ୍ସ ଚାଲିଥିଲା। ତ ଡଙ୍ଗା ଯିଏ ଚଲାଉଛନ୍ତି ସିଏ କହିଲେ କି ନାଇଁ, ଡ୍ୟାନ୍ସ ଫ୍ୟାନ୍ସ କର ନା। ଫୁଟୁ କହିଲାନି କି ନା, ଆମେ ଡ୍ୟାନ୍ସ କରିବୁ ଆଉ ମଜାମସ୍ତି କରିବା ପାଇଁ ଆସିଛୁ ମାନେ ମଜା କରିବୁ। ତ ଆମେ ତିନି ଜଣଙ୍କ ହାତ ହଲିଆ ହଲି କରିକି ପୁରା ବୋବାଲ ଉପରେ ତିନି ଜଣଙ୍କ ଡ୍ୟାନ୍ସ କଲୁ। ଆଉ ଫୁଟୁ ତ କିନ୍ତୁ ପୁରା ଶହେ ଶହେରେ ଡ୍ୟାନ୍ସ କଲା। ଆଉ ସଇ ଆଉ କୁହନା, ସଇ ଯେଉଁ ଭଳିଆ ଖୁସି, ମାନେ ମନ ତାଙ୍କର ବହୁତ ଖୁସି। ମୋତେ ଲାଗୁଛି ସବୁ ବର୍ଷ ସେ ଆମେ ଚିଲିକା ବୁଲିବାକୁ ଯିବା ବୋଲି। ଆଉ ଆଣ୍ଟୁ ତ ଏখাନେ ହାତ ହଲେଇକି ବୋବାଲ ଉପରେ ନାଚୁଛି। ଆଉ ଏଇଠି ଆମର ସଇ କହିଲେ, କ'ଣ ଖାଇବାକୁ ଆଣିଛ ନା ନାଇଁ? ମୁଁ କହିଲି, ନା ଆଣିନି। ତମେ ଆଣିବା କଥା ନା, ଆଉ ବାଇକ୍ରେ ତମେ ଆସିଲ। ପଛରେ ଯେଉଁ ଆମ ସାଙ୍ଗମାନେ ସବୁ ବସିଥିଲେ, କହିଲେ କି ଆରେ କ'ଣ ପାଇଁ ଡ୍ୟାନ୍ସ କରୁଛ ଏତେ? ଆରେ ଏତେ ଡ୍ୟାନ୍ସ କର ନା, ଆଉ ବସି ପକାଅ, ସିଆଡ଼େ ଗଲେ ଡ୍ୟାନ୍ସ କରିବା। ଆମେ କହିଲୁ, ନା, ଆମେ ଡ୍ୟାନ୍ସ କରିବୁ ମାନେ କରିବୁ। ତାପରେ ପଛରେ କହିଲେନି କି ଆସ ତମେ ଡଙ୍ଗାରୁ ପାଣି କାଢ଼ିବ। ଆମେ କହିଲୁ, ଆମେ ଡଙ୍ଗାରୁ ପାଣି କାଢ଼ିବୁନୁ। ସେ କହିଲା, ହଉ ଠିକ୍ ଅଛି, ତମେ ତ ଭିଡ଼ିଓ କରୁଛ, ଆମର ବି ଭିଡ଼ିଓ କରିବାକୁ ଦିଅ। ତ ମୁଁ ଯେହେତୁ ମୋବାଇଲଟାକୁ ପୁରା ଉଠେଇ ଦେଇକି ତାଙ୍କର ଟିକେ ବି ଭିଡ଼ିଓ କରିଦେଲି, ତାଙ୍କର ବି ମନ ଖୁସ୍। ଦେଖୁଥିବେ ଏବେ ପକ୍ଷୀ ରାମ ଡଙ୍ଗା ସାଇଡ଼ିକି ଆସିଛନ୍ତି। ଆଉ ସିଲୁ ମୋତେ ରହିଲା, କହିଲା ଆଗକୁ ଆସେ ବୋଲି ଆଉ ଖାଇବାକୁ ଦେବୁ। ତ ଆମର ଆଣ୍ଟୁ ବି ଖାଇବାକୁ ଦେଉଥିଲା। ତାପରେ ଫାଉଡ଼ାକୁ ମାଗିଲି ମୁଁ, ଫାଉଡ଼ା ମୋତେ ବି ଯୋଡ଼େ ଦିଏ କୁରକୁରି, ମୁଁ ବି ଦେବି। ତ ମୁଁ ହାତରେ ଧରିଲି, ମୁଁ ଆଣିକି ପକ୍ଷୀମାନଙ୍କୁ ଦେଲି। ତ ପକ୍ଷୀମାନେ ଏଇ ସାଇଡ଼ରେ ଦେଖୁଥିବ କେତେ ପକ୍ଷୀ ଉଡ଼ୁଛନ୍ତି, ବହୁତ ପକ୍ଷୀ ଉଡ଼ୁଛନ୍ତି। ତାଙ୍କୁ ଯେତେ ଖାଇବାକୁ ଦେବ ସେତେ ତୁମ ଡଙ୍ଗା ପଛରେ ଗୋଡ଼େଇ ଗୋଡ଼େଇ ଯାଉଥିବେ। ଆଉ ଆମେ ଯେହେତୁ 7-8 ପ୍ୟାକେଟ୍ କୁରକୁରି ନେଇଥିଲୁ, ତାପରେ ତାଙ୍କୁ ଦେଲୁ। ତ ହାତରୁ କେହି ନେଉନାହାନ୍ତି, ମୁଁ ତ ହାତ ଦେଖେଇକି ଅଛି। ଆଉ ତାଙ୍କୁ ଖାଲି ପାଣିରେ ଫିଙ୍ଗା ହେଲା, ଉପରକୁ ଫିଙ୍ଗା ହେଲା। ତ ଚନ୍ଦନର ଆଣ୍ଟୁର ତ ମାନିବା ଲୋକ ନାହିଁ, କହିଲେନୁ କି ନା, ଆମେ ପକ୍ଷୀକି ଦେବୁ ଖାଇବା ପାଇଁକା। ଆଉ ଆମର ଆଣ୍ଟୁ କହିଲା କି ନା, ମୁଁ ଦେବି। ଆଣ୍ଟୁ ଖାଲି ଫିଙ୍ଗି ଦେଉଛି, ଆଉ ଚନ୍ଦନ ଉଠିକି ଆସିଲା ହାରି, କହିଲା ମୁଁ ଦେବି। ତାପରେ ସେଇ ସମୟରେ ମୁଁ କହିଲି, ହଉ ଠିକ୍ ଅଛି, ଭଲ କଥା, ଆହୁରି କୁରକୁରି ତାହେଲେ ଖୋଲ, ଆହୁରି ବି ଦେବା। ତାପରେ ସେଇ ସମୟରେ ମୋ ହାତରେ ଗୋଟେ ଥିଲା, ମୁଁ ବି କହିଲି, ମୁଁ ହାତ ବଢ଼େଇକି ପୁରା ରଖିଛି, ମୁଁ କହିଲି ମୋ ହାତରୁ ଆସିକି ଖାଇବ କାଳେ। ଦେଖିଲା ଆସିକୁ ନା, ହାତରୁ ଖାଇଲାନି, ମୁଁ ଯେହେତୁ ଫିଙ୍ଗିଦେଲି।
କହିଲେ କି ନାଇଁ, ଆଉ ପକ୍ଷୀ ଆସିକି ଖାଇବେନି ତୋ ହାତରୁ, ତୁ ଆହାରି ବସି ପକା। ମୁଁ ବି କେଉଁ ମାନିଆ ଲୋକ, ମୁଁ କହିଲି ନା, ସେ ଖାଆନ୍ତୁ କି ନ ଖାଆନ୍ତୁ, ମୁଁ ହାତ ବଢ଼େଇକି ରହିବି, କାଳେ ଆସିକି ଖାଇ ଦେଇକି ଯିବେ ହେରି। ତ ଆଣ୍ଟୁ କହିଲା, ନା ଆହାରି ଯିବା ହାରି, ହାତ ଫିଙ୍ଗି ଦିଏ ପାଣିକି ଆଉ ଆମେ ବସି ପକାଇବା, ଚାଲ ମଜା କରିବା। ତାପରେ ସେଇ ସମୟରେ ଆଣ୍ଟୁ ମୋତେ ଭିଡ଼ିକି ଇଆଡ଼େ ଡାକିକି ଆଣିଲା। ମୁଁ କହିଲି ନା, ମୁଁ ଆଉ ଟିକେ। ତ ସେଇ ସମୟରେ ଆଣ୍ଟୁ ଚନ୍ଦନକୁ ମାଗିଲା, ତୋ ଚଷମାଟା ମୋତେ ଦିଏ, ମୋ ଚଷମାଟା ତୁ ନେ। ଚନ୍ଦନ କହିଲା, ନା ନା, ମୁଁ ଦେବିନି। ଆଣ୍ଟୁ କହିଲା, ଦିଏ, ମୁଁ 10 ମିନିଟ୍ରେ ଦେଇଦେବି। ତାପରେ ଚନ୍ଦନ ଦେଲା ଆଣ୍ଟୁକୁ ଚଷମା। ତାପରେ ଆମର ଫିକୁଲ ସଇ ଆସିକି ଗଲେ, ଆରେ ମୋତେ ଟିକେ ବି ଦେ। ତାପରେ ଆଣ୍ଟୁ କହିଲା କି ନା, ମୁଁ ଆଗେ 10 ମିନିଟ୍ ପିନ୍ଧି ପକାଇ, ତାପରେ ତୋତେ ମୁଁ ଦେବି। ସେଇ ସମୟରେ ସିଲୁ ମୋ ପାଖରେ ଛିଡ଼ା ହେଇଥିଲା, ତାକୁ ମୁଁ ଡ୍ୟାନ୍ସ କରିବା ପାଇଁ ଡାକିଲି। ସିଏ ମୋତେ ନାହିଁ କଲା, କହିଲା ନା ଡ୍ୟାନ୍ସ କରିବିନି। କିନ୍ତୁ ତାକୁ ମୁଁ ଭିଡ଼ିକି ନଚେଇଲି, ସିଏ ସେ ବିକି ସିଲୁ ନାଚିଲା ଆଉ ମୋ ପଛପଟେ ଆଣ୍ଟୁ ଛିଡ଼ା ହେଇଛି। ତ ସେଇ ସମୟରେ ସେପାଟୁ ଗୋଟେ ଡଙ୍ଗାଟେ ଆସିଲା, ଡଙ୍ଗା ଆଉ ଲୋକ ଗାଡ଼ି ଅଛି, ଆଉ ଆମେ ବି ନାଚିଲୁ, ସିଏ ବି ହାତ ହଲି ହଲି କଲେ। ଆଉ ପଛପଟେ ଆଉ ଗୋଟେ ଡଙ୍ଗାଟେ ଆସୁଛି, ତ ଆମେ ବହୁତ ମଜାମସ୍ତି କଲୁ। ସେଇ ସମୟରେ ପଛ ବାଟୁ ଆଉ ସେ ଡଙ୍ଗାଟା ବି ଆସିଗଲା। ଆଉ ଏ ଡଙ୍ଗାଟା ତ ଇଆଡ଼ୁ ଯାଉଥିଲା, ସେ ଭାଇ ଯେଉଁ ଯାଉଥିଲେ ତାଙ୍କର ଡ୍ୟାନ୍ସ କରିବା ପାଇଁ ଭାଇ ବହୁତ ଇଚ୍ଛା। କିନ୍ତୁ ତାପରେ ଆଉ ଏପାଟୁ ଗୋଟେ ଆଗରୁ ଗୋଟେ ଭସା ପୋଲ ଯାଉଛି। ତ ଭସା ପୋଲ ଦେଖୁଥିବେ କେଡ଼େ ବଡ଼ ହେଇଛି, ତା ଉପରେ ମାନେ ଲୋକ ଆଉ କାର, ତାପରେ ବାଇକ୍ ଫାଇକ୍ ସବୁ କିଛି ଅଛି। ଆଉ ସେଠି ବି ଦୁଇଟା ଲୋକ ଉପରେ ବସିଛନ୍ତି, ସିଏ ବି ଡ୍ୟାନ୍ସ କଲେ ଆମକୁ ଦେଖିକି। ଦେଖୁଥିବେ ଭସା ପୋଲ ଯାଉଛି, ତା ସାଇଡ଼୍ରେ ପାଣି ବି କେତେ ଜୋରେ ଲହଡ଼ି ମାରିଲା ଭଳିଆ ମାରୁଛି। ଆଉ ଏଠି ଦେଖୁଥିବ ଗୋଟେ କାର ଅଛି, ସେଠି ଗୋଟେ ବୋଲର ଭଳିଆ ଗୋଟେ ଛିଡ଼ା ହେଇଛି। ତ ସେଠି ଆଉ ଗୋଟେ ଟାଟା ଅଛି ଛିଡ଼ା ହେଇଛି। ଆଉ ଏଠି କେତୁରିଏ ଲୋକ, ମାଉସୀ ମଉସା ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ତ ଆଗକୁ ଆସିଲା ପରେ ଆହୁରି କିଛି ବହୁତ ଅଧିକା ଲୋକ ଅଛନ୍ତି। ତାପରେ ଆଗକୁ ଆସିଲା ପରେ ଗୋଟେ ଛୋଟ ପିଲାଟେ, ଗୋଟେ ମଉସାଟେ ଅଛନ୍ତି। ମଉସା ତ ପୁରା ଛିଡ଼ା ହେଇକି ସେ ଛୋଟ ପିଲାକୁ ଧରିକି ଡ୍ୟାନ୍ସ କଲେ। ତ ଆମେ ବି ବହୁତ ଡ୍ୟାନ୍ସ କଲୁ।
ମାନେ ଆମେ ଏବେ ରାଜହଂସରେ ପହଞ୍ଚି ଯାଇଛୁ। ତ ପିଲା ସବୁ ଓହ୍ଲେଇ ପକେଇଲେ, ଆଉ ଭିତରକୁ ଆମେ ଯିବୁ, ଟିକେ ଗାଧୁଆ ପାଧୁଆ କରିବୁ। ଗାଧୋଇବା ପାଇଁ ସମୁଦ୍ରଟି ସେପଟେ ଖାଲି ଘୁ ଘୁ ଡାକୁଛି, ସାଉଣ୍ଡଟା ଶୁଣିଦେବେ, ଖାଲି ଘୁଁ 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 ହେଉଛି। ଆଉ ମୋବାଇଲରେ ବି ଚାର୍ଜ ନଥିଲା, ପାୱାର ବ୍ୟାଙ୍କ ମୋ ସାଙ୍ଗ ଥିଲା। ତୁ ବ୍ୟାଗ୍ ରହିଲା।
ବ୍ୟାଗ ନ ତ ଲିଟୁ ରଖିଛ ମୋବାଇଲ ଚାର୍ଜ ଭାଇ ସେଥିରୁ।
ଚାର୍ଜ ବି ବସେଇ ଦେଇଛି। ତ ଆଜି ଗାଧେଇକି ଏখাନେ ମୁଣ୍ଡ ଖରାପ କରିଦେବୁ। ଆଉ ତ ଏଇ ସାଇଡ଼ରେ ଗଲା ସବୁ ବହୁତ ଝାଉଁ ବଣୁଆ।
ରହ, ସେ ଦିଟା ଆସନ୍ତୁ ଫିକୁଲ ତାର।
ତ ଏ ଖାଲି ଝାଉଁ ବଣ, ଝାଉଁ ବଣକୁ ବାଲି, ଝାଉଁ ବଣକୁ ବାଲି। ରାସ୍ତା ତ ଚାଙ୍ଗା ରୋଡ଼। ସଇ ଆମର ପଛରେ କଥା ହେଇକି ଆସୁଛନ୍ତି। ଆଉ ମୋତେ ଲାଗୁଛି ଦୁନିଆ ବାଟ ଚାଲି ଚାଲି ଗଲା ପରେ ଗାଧେଇବାକୁ ପଡ଼ିବ ଆମକୁ। ସମୁଦ୍ର ବାଟ କେତେ?
ଏଇଠୁ ଫରେଷ୍ଟ ପରେ।
ହଁ, ସମୁଦ୍ର ଏଇଠୁ କେତେ ବାଟ ଆଣ୍ଠୁ?
ଏଠୁ 200 ମିଟର।
200 ମିଟର କି?
ସାଉଣ୍ଡ ଶୁଣିପାରୁନୁ?
ସାଉଣ୍ଡଟା ବି ମୋତେ ଶୁଭାଗଲାଣି। ଝାଉଁ ବଣ ହେଇଛି।
ତାର ଗୋଟେ ଗଜପତି ସେ।
ମଜା ଉପରେ ଏଇখাନେ ମାନେ ଭୋଜି ଭୋଜି ଯାହା କରୁଛ କର, ଭିତରେ ଟେନସନ୍ ନିଏ ନା।
ମନ ଇଚ୍ଛା କହିଦେଲେ ହେଇଯିବ କି? ତାଙ୍କୁ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦିଆହେଇଛି, ତୁ କହିବୁ ଡକ୍ଟର ହବୁ। ଆଡଲ୍ଟ ବୁଝିଲୁ କି?
ଦେଖୁଥିବେ, ଖାଲି ଝାଉଁ ବଣ। ଆସିଲା ପରେ ଫେଣି ବାଲି ପଡ଼ିଗଲା ଆମ ପାଖରେ, ଚାଲିବାକୁ ଟିକେ ହାଲକା କଷ୍ଟ ହବ ପିଲାମାନଙ୍କୁ।
ଯିବାକୁ ହେଲେ ଖାଲି କଲ କଲ ସମସ୍ତେ।
ଯିବା ପାଇଁ କଲ କଲା, ଆସିଲା ପାଇଁ ଅନ୍ଧାରିଆ ହେଇଯିବ ସବୁ।
ଏ ବାଲିରେ ଗାଣ୍ଡି ଫାଟି ଯାଉଛି।
ୟାର ତ ବହୁତ ଗାଣ୍ଡି ଫାଟୁଛି, କହିଲା ବାଲିରେ ଗାଣ୍ଡି ଫାଟି ଯାଉଛି। ସାଙ୍ଗମାନେ, ଏଇ ଯୋଉ ଭଳିଆ ବାଲି, ପେଣ୍ଟା କଣ ହେଇଗଲାଣି। ସାଙ୍ଗମାନେ, ଆମର ସବୁ ପିଲାମାନେ ସମସ୍ତେ ପଛରେ, ଆଉ ପ୍ଲେସମେଣ୍ଟଟା ବି ବହୁତ ଭଲ ଅଛି। ଆଉ ଏଠି ଆମର ଦୁଇଟା ଜାହାଜ ବୁଡ଼ିଥିଲା ହଣ୍ଡି, ଜାହାଜ ଦୁଇଟାଟି ମାଲେସିଆ ଜାହାଜ ଦୁଇଟା ବୁଡ଼ିଥିଲା। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲା, ଚାଲିବୁ, ଗାଧୁଆ ଗାଧି କରିବୁ, ଗାଧେଇକି ଆଜି ସମସ୍ତେ ନିଆଁ କରିବୁ। ତ ସାର୍ ଆମର ପଛଆଡ଼େ ଆସୁଛନ୍ତି। ପାଇଗସ ହବଟି, ଏଟା ଆମର ପାଇଗସ ମାରିବ। ହଁ। ଆଉ ଗୋଟେ ଦେଇ ଏ ନାକା ବାହାଘରକୁ ଉଡ଼େଇବ। ମାନେ ଦେଖନ୍ତୁ, ରାଜହଂସରେ କେମିତି ମାନେ ଆମର କୋକଲେନରା ପଡ଼ିଛି। ଏଠି କୋକଲେନ ପଡ଼ିଛି ଗୋଟେ ଦୁଇଟା, ଆଉ ସେଠି ଗୋଟେ ଜାହାଜଟେ, ପୁରା ବଡ଼ ଜାହାଜଟେ ବୁଡ଼ିକି ଅଛି। ଚାଲନ୍ତୁ ପାଖରେ ଦେଖିବା। ମତେ କ'ଣ କହୁଛ? ମତେ କ'ଣ କହୁଛ? ମତେ ତମେ କ'ଣ କହୁଛ? ଦେଖୁଥିବେ କେଡ଼ ବଡ଼ ଜାହାଜ। ଆପଣ ବି ମାଲେସିଆ ଜାହାଜ ମାରିକି ଦେଖିପାରିବେ ୟୁଟ୍ୟୁବରେ। ତ ଆମେ ସାଙ୍ଗମାନେ ସମସ୍ତେ ଆସିଥିଲୁ। କାଇଁ?
ଏଇଠି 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 କୂଳ ଲାଗେ ବାଲି ଆର।
ହଁ, ତ ସାଙ୍ଗମାନେ, କଙ୍କଡ଼ା ଦେଖ। ଏ ଭାଇ, ସାଙ୍ଗମାନେ, କଙ୍କଡ଼ା ସବୁ ପଳେଇଲା। ସାଙ୍ଗମାନେ, କଙ୍କଡ଼ା ହେଇନି। ତ ସାଙ୍ଗମାନେ, କଙ୍କଡ଼ାକୁ ଗୋଡ଼େଇ ଗୋଡ଼େଇ ପାଇଲୁନି। ତ ସାଙ୍ଗମାନେ, ଦେଖୁଥିବେ କେଡ଼ ବଡ଼ ଜାହାଜ। ଆପଣଙ୍କୁ ବହୁତ କିଛି ଦୁଶୁ ନଥିବ, ଟିକେ ଟିକେ ସେ ମୁଣ୍ଡ ଗୁରା ଦୁଶୁଛି। ଦେଖନ୍ତୁ, ସେ ଉପରକୁ କିନ୍ତୁ ଗୋଜିଆ ହେଇକି ବାହାରିକି ଅଛି। ଏଇଟା ହଉଛି ମାଲେସିଆ ଜାହାଜ, ବହୁତ ବଡ଼ ଜାହାଜ ଏଇଟା। ଏଇଠି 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 ଟିଙ୍ଗିଡ଼ି ଟିଙ୍ଗିଡ଼ି କଙ୍କଡ଼ା। ତ ସାଙ୍ଗମାନେ, ମୁଁ ଏବେ ଆଗକୁ ପହଞ୍ଚି ଯାଇଛି। ଏଠି ଗୋଟେ ବଡ଼ ମଟର ଅଛି, ବହୁତ ବିରାଟ ବଡ଼, ବିରାଟ ବଡ଼ ମଟର ଅଛି ଏଠି। ଦେଖୁଥିବେ ମଟରଟାକୁ, ବହୁତ ବଡ଼ ମଟର। ପାଣି ଏତେ ଜୋରେ ଫୋପାଡ଼ିବ ଆଉ କୁହନା, ପୁରା ଖତରା ହେଇଗଲାଣି ସବୁ। ସେ ଜାହାଜ ବୁଡ଼ିବା ସକାଶୁ ଏରା ସବୁ ଆସିଥିଲା ମାନେ କାଢ଼ିବା ପାଇଁ, କିନ୍ତୁ ସେ ଜାହାଜକୁ କାଢ଼ି ହେଲାନି। ଆଉ ଏଠି କୋକଲେନରା ପଡ଼ିଛି। ଦେଖୁଥିବେ, କୋକଲେନ ପୁରା ଖତରା ହେଇଯାଇଛି ଆଜ୍ଞା।
କ୍ଲେନର କିଛି ନାହିଁ। ତ ଆଉ ଗୋଟେ ବି ସେଠି କୋକଲେନ୍ ଅଛି, ଚାଲନ୍ତୁ ସେଠିକି ଯିବା। ଜାଗା ମୋତେ ବୁଲିକି ବହୁତ ଭଲ ଲାଗିଲା, କାହିଁକିନା ମୁଁ କେତେବେଳେ ଆସିନଥିଲି। ସାଙ୍ଗମାନେ ମୋର କହିଲେ ଚାଲ ଗୋଟେ ମଜା ନିଅ, ମାନେ ଭଲ ଲାଗୁଛି ନା ନାହିଁ ମୋତେ ତୁ କହିବୁ। ତ ମୋତେ ଧରିକି ଆସିଛନ୍ତି, ବହୁତ ମଜା ଲାଗୁଛି। ତ ବୁଲିବା ମଜା ସହିତ ଖାଇବା ମଜା ସହିତ ଆଉ ଏମିତି ମଜା ଆଉ କୁହନ୍ତୁନି ସାଙ୍ଗମାନେ। ଆପଣ ବି ଆସନ୍ତୁ, ପ୍ଲେସ୍ ମାନେ ଜାଗା ଅଛି, ମାନେ ନଙ୍ଘା ଜାଗା। ଦେଖୁଥିବେ କୋକଲେନ୍ର ବକେଟ, ଏସବୁ ବିରାଟ ବଡ଼ ଟ୍ୟୁବ୍, ଆଉ ଏଇଟା କୋକଲେନ୍ର ବକେଟ। ଏସବୁ ଖତରା ହେଇଗଲାଣି, ଦେଖନ୍ତୁ ନାହିଁ ଆଉ କିଛି, ବହୁତ ବହୁତ ବର୍ଷ ହେଇଗଲା। ବହୁତ ବର୍ଷ ହେଇଗଲା, ଆଉ କିଛି ଏଥର ନାହିଁ ସାମାନ। ଆଉ ଏ ତ ସବୁ ପଡ଼ିଛି, ଗୁଣ୍ଡ ଗାଣ୍ଡି ତାର ସବୁ କିଛି ପଡ଼ିଛି, ଏଥିରେ କିଛି ନାହିଁ। ଦେଖୁଥିବ ଏ କେଡ଼ କେତେ ମୋଟା ଦଉଡ଼ି, ଦଉଡ଼ି କେତେ ମୋଟା ଦଉଡ଼ି। କାଇଁ କଙ୍କଡ଼ା କୋଉଠି? କୋଉଠି? ହେଇଠି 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 ଏଇଟାକୁ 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 ଶଳା ପଶି ଯାଉଛନ୍ତି ରେ। ହେଇଠି। ତାକୁ ତ ବାଲିରେ ପୋତି ଦଉଛ କେନେ ମିଞ୍ଜୁ। ଆଉ ଧାଇଁକି ବାହାରି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଆଗରେ ଆମର ପିଲାମାନେ ଆଣିଛନ୍ତି, ଏମାନେ ହାଣ୍ଡି ଚୋଟୁ ଖେଳିବା ପାଇଁ, ବଲ୍ ୱିଥ୍ ବେଣ୍ଟ। ମାନେ ହାଣ୍ଡି ମାନେ ଦୁଇଟା ଥୁଆ ହବ ଇଟା, ଆଉ ଗୋଟେ ବଲ୍, ଆଉ ଗୋଟେ ବଡ଼ ବେଣ୍ଟ। ପିଲା ତ ଆଗରେ ଖେଳୁଛନ୍ତି, ମୁଁ ଦେଖେଇବି ଏଇନା। ପିଲା ଆମର ସବୁ ଖେଳୁଛନ୍ତି, ହାଣ୍ଡି ଚଟୁ ଖେଳ ଚାଲିଛି। ସୁନୀଲ ସାର୍ ମାରୁଛନ୍ତି। ଓ ପେଣ୍ଟି ଛାଡ଼ି ଦେଇଛନ୍ତି। ଇଏ ନାନୁ ବା, ଇଏ ନାକା, ଆଉ ସବୁ ପିଲା ଏଇଠି। ସାର୍ ଗୋଟେ ବାଗେଇକି ମାରିଲ। ଏବେ ସୁନୀଲ ସାର୍ ବ୍ୟାଟିଂ। କ୍ୟାଚ୍। ନାନୁ ଏବେ କ୍ୟାଚ୍ ଧରି ଦେଇଛନ୍ତି। ଦିଅ ଦିଅ, ତାକୁ ବଲ୍ ଦିଅ। ଦେଖୁଥିବ କେତେ ପିଲା ଆମର ଜଗିଛନ୍ତି ସେପଟେ, ଆଉ ଏସବୁ ବ୍ୟାଟିଂ ପିଲା। ଦେଇ ମାରେ। ହଁ, 26 କରିସାରିଲେଣି। ସହିତ ଆମର ବ୍ୟାଟିଂ ପଳେଇଲେ ହବ ହବନି। ସୁନୀଲ ସାର୍ ଚାଲିଲେ ଗାଧେଇବା ପାଇଁକା। ଫୁଟ ବଲ ବଲ। ଆଉ ଆଣ୍ଟୁର ସଇଙ୍କର ଗାଧଉଛନ୍ତି, ଆଉ ମୁଁ ବି ଏମିତି ଯିବି ଗାଧେଇବା ପାଇଁକା। ତ ସାଙ୍ଗମାନେ, ଏଠି ସବୁ ରାତିରେ ଆମ ପିଲା ସବୁ କଙ୍କଡ଼ା ଧରୁଛନ୍ତି। ଆହୁରି ବର୍ତ୍ତମାନ କଙ୍କଡ଼ା ଧରା ଚାଲିଛି। ଫିକୁଲ ସେଇଆଡ଼େ ପୋଳୁଅ ଧରିକି ବି ପାଲ ପାଲ ହଉଛନ୍ତି ସେ ଭିତରେ। ଆଉ କଙ୍କଡ଼ା ବି ଅଧା ଧରା ହେଇଗଲାଣି, ଦେଖିଦିଅନ୍ତୁ। ଦେଖନ୍ତୁ କଙ୍କଡ଼ା ଏତକ ଧରା ହେଇଛି।
ସବୁ ସାଇଜ କଙ୍କଡ଼ା ସବୁ ଆଁ କରିକି ଏମାନେ ଅନେଇକି ଅଛି। ଏ ତ ଅଧା ବାଟ ଆମେ ଯାଇଛୁ, ଫେଣି ଆହୁରି ଆହୁରି ପ୍ରବଳ ବାଟ ଅଛି। ଦେଖନ୍ତୁ। କାହ୍ନା ଏଇଠି ସେପଟେ।
ଫୋନ ଦେଇଦବ।
ତ ନାନୁ ସେଠି ଦେଉଥିଲା, ମୋତେ ଦୁଇଟା ଆସିକି କଙ୍କଡ଼ା ଦେଇଦେଇଛି ନାନୁ। ତାପରେ ଆଗରେ ଆମ ପିଲାମାନେ ସମସ୍ତେ ଯାଉଛନ୍ତି। ଆଉ ମୁଁ କହିଲି ମୋ ଗୋଡ଼ ତଳେ ଗୋଟେ କଙ୍କଡ଼ା ଅଛି। ତ କହିଲେ କେଉଁଠିକି ନା, ଦେଖିଲା ଆସିକୁ ନାହିଁ, ସେଇଟା ଜରିଟା। ତାପରେ ଆଉ ଟିକେ ଆଗକୁ ଗଲା ଆସିକୁ ସଇ ଫଇ। ତ ଆମ ସଇ ଆଗକୁ ଆଗକୁ ଯାଉଛନ୍ତି ଗୋଟେ ଠେଙ୍ଗାଟେ ନେଇକି। ତାପରେ ଟିକେ ଆଗକୁ ଗଲା ଆସିକୁ ମୁଁ ଗୋଟେ ଛୋଟିଆ କଙ୍କଡ଼ାଟିଏ ଦେଖିଲି। ସେ କଙ୍କଡ଼ାଟାକୁ ହାତରେ ଧରିଲି, ଫେଣି ହାତରୁ ଖସିଗଲା, ତାକୁ ଆଉ ଥରେ ଫେଣି ଦେଖିଲି। ତାପରେ ସେଇ ସମୟରେ ଆମ ସଇ ଆସିକି କହିଲେ କି ଦେଖ, ହାତକୁ ମୋର କଙ୍କଡ଼ା କାମୁଡ଼ି ଦେଇଛନ୍ତି। ତ ଦୁଇଥର ସଇ ଦେଖେଇଲେ, କହିଲେ ହେଇଠି ଦେଖ, ଏଇ ହାତକୁ କଙ୍କଡ଼ା କାମୁଡ଼ି ଦେଇଛନ୍ତି। ତାପରେ ନାନୁ ଆଗରେ ଗୋଟେ, ତ ନାନୁ ପୋଳୁଅ ଭିତରେ ହାତ ପୂରେଇକି ଗୋଟେ କଙ୍କଡ଼ାଟେ ଧରୁଛି। ତ ସେ କଙ୍କଡ଼ା ଧରିକି ମୋତେ ଆଣିକି ଫେଣି ଦବ। ଯିବା ନାନୁ ପାଖକୁ। ନାନୁ ତ କଙ୍କଡ଼ା ଧରୁଛି, ଆଉ ଏପଟ ସେପଟ କରିକି ନାନୁକୁ ମୁଁ ଫୋକସ୍ କରିଲି। ଆଉ ନାନୁ ପୋଳୁଅ ଭିତରେ ହାତ ପୂରେଇକି ଗୋଟେ କଙ୍କଡ଼ାଟେ ଧରିଛି। ତାପରେ ବାହାରକୁ ଆଣିଲା, ବାହାରକୁ ଆଣିକି ମୋ ବାଲ୍ଟିରେ ପୂରେଇଲା କଙ୍କଡ଼ାଟାକୁ। ତ ତାପରେ ଆଗକୁ ଆଗକୁ ଚାଲି ଚାଲି ଗଲେ, କାହିଁକିନା ଆହୁରି କଙ୍କଡ଼ା ଧରିବାର ସମ୍ଭାବନା ଅଛି। ଦେଖନ୍ତୁ, ନାନୁ ଏବେ ପକେଇ ଦେଇଛି ମୋ ବାଲ୍ଟିରେ ଗୋଟେ କଙ୍କଡ଼ା। ତ ଏଇ କଙ୍କଡ଼ାଟା କେଡ଼ ବଡ଼ ଦେଖନ୍ତୁ। ତାପରେ ଆଗକୁ ସଇ ଆଉ ନାନୁ ଫାନୁ ସମସ୍ତେ ଚାଲି ଚାଲି ଯାଉଛନ୍ତି। ତାପରେ କିଛି ବାଟ ଗଲା ପରେ ଆଗରେ ଆମର ପିଲାଗୁରା ବି ଅଛନ୍ତି। ତାପରେ କାହ୍ନା ସଇ ବି ସେଠି ଅଛନ୍ତି। ଆଉ ଗୋଟେ ହଳଦିଆ ଗାମୁଛାରେ କଙ୍କଡ଼ା ଧରିଥିଲେ, ଆଉ ସେ ଗାମୁଛାରେ କଙ୍କଡ଼ା ଗୋଟେ ଲାଖିକି ରହିଯାଇଛି। ସେ ଗାମୁଛାରୁ ମାନେ ଛଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ବି, ଛଡ଼େଇକି ପକେଇଦେବେ। କାହ୍ନା ମୁଁ ଭାବୁଥିଲି ଗୋଟେ କଙ୍କଡ଼ା ଧରୁଛନ୍ତି, ଦେଖିଲା ଆସୁ ସେଇଟା କଙ୍କଡ଼ାର ଖାଲି କଙ୍କଡ଼ାର ଟାଙ୍କଟା ସେଇଟା। ତାପରେ ମୁଁ ବି ଗାଳି କଲି, ମୁଁ କହିଲି ଏଇଟା କଙ୍କଡ଼ା ନାହିଁ, ଖାଲି କଙ୍କଡ଼ାର ଗୋଡ଼ଟା, ତମେ ଗୋଟେ ଧରିକି ପାଲ ପାଲ ହେଉଛ। ତାପରେ ଆଗକୁ ପିଲାମାନେ ଆମର ଚାଲି ଚାଲିଗଲେ। ତାପରେ ସେପଟେ ସୁନୀଲ ସାର୍ ଆଉ ଆମର ପିଲାମାନେ ନଈ ନଈ ଦେଖି ଦେଖି ଯାଉଛନ୍ତି। ସୁନୀଲ ସାର୍ ସେପଟେ ଗୋଟେ ଜାଲଟେ ଧରି ଧରି ତଳକୁ ପକେଇ ପକେଇ ଯାଉଛନ୍ତି, ଆଉ ପିଲାମାନେ ବି ନଈ ନଈ ଦେଖି ଦେଖି ଯାଉଛନ୍ତି। ସଇ ଆମର ପୋଳୁଅ ଭିତରେ ହାତ ପୁରେଇ ଦେଇଛନ୍ତି, ଆଉ ମୋତେ ଗୋଟେ କଙ୍କଡ଼ାଟେ ଦେଇଛନ୍ତି, ଆଉ ଧରୁଛନ୍ତି।
ନାଇଁ, କିଛି ଭାଙ୍ଗିଦିଅ, କିଛି ହବନି, କିଛି ହବନି।
ଏ ନା, ପୋଳୁଅ ଭାଙ୍ଗି ଏ ବଢିଆ ହବ।
ପକେଇବାକୁ ଅସୁବିଧା, କିଛି ହବନି। ଭଲ ହବ।
ଏଥର ତ ଭଲ।
ଆମ ଷ୍ଟାଫ
ଏଇଠି ସୁନ୍ଦର ଗଳେଇ ଦବ।
ଏଥର ତ ବଢିଆ ଗଳିବ।
ଏଠି ଡଙ୍ଗା ପେଇଁସା
ଅସୁବିଧା ହବ
ଆରେ, ଏଇଟା ମେଞ୍ଚେ ବୋଲି ଗୋଟେ ଗୋଟେ ଆଣିଲେ ଅସୁବିଧା କଣ ହଉଛି?
ଦେଖି ସୁନୀଲ ସାର୍ ଗୋଟେ ସେକ୍ସି।
ଅଛି।
ନା, ସେକ୍ସି ଗୋଟେ।
ଏଇ ଗୋଟେ ପଖାଳ ଭାତ ଖାଇଦବ ବେଲା, ତମେ କଣ କରୁଛ?
ଓ ସାର୍ ଗୋଟେ ସେକ୍ସି
ଆରେ ନାଇଁ ଯେ, କୋଉ ଅଭଦ୍ର ଏମିତି କଳା ଧଳ ଦଳ ଦିଗ ପୁରେଇଛି ଯେ, କଳା ଦଳ ଦିଗ।
ମୁଁ ତାକୁ ଧରିବିନି।
ଝିଅ ଜଣ ଧର।
ଝିଅ ଜଣ ଧର।
ସିପୁ ଧରିବ।
ଆଉ ମୁଁ କଣ କଣ?
ମୁଁ ଏଇ ଭିତରେ ପାଣି ଭିତରେ ବୁଡେଇ ବୁଡେଇ ଦେବି।
ନାଇଁ ରେ ଭାଇ, ଦରକାର ନାହିଁ।
ସଇ ପଳେଇବ।
ସିପୁ ଧନୁ।
ଦଉନୁ, ହଁ ଦିଅ ଦିଅ।
ମୁଁ ହେଲେ ଯାହା ଗୋଟେ ଧରିବି।
ଧରିକି ଆଗକୁ ଯିବୁ, ଠିଆ ଗୋଟେ ଜାଗା ଯାଇକି ପୁଣି ଆଉ ଥରେ ଆଗକୁ ଯିବୁ।
ମତେ ଦେଇଦେଲେ ପୋଳୁଅ ଧରିବା ପାଇଁ ଅଛି।
ତମେ ତ କହିଲେ ଏଇଠି, ମୁଁ କଣ କରିବି?
କଙ୍କଡ଼ା ଚୁଙ୍ଗୁଡ଼ି ଅଛି ବା, ଚୁଙ୍ଗୁଡ଼ି ଏଇଠି। ଏଇ ଛୋଟିଆ ଚୁଙ୍ଗୁଡ଼ି ଅଛି, ରହ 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 ରହ। ତ ସାଙ୍ଗମାନେ, ମୁଁ ଗୋଟେ ଛୋଟିଆ ଚୁଙ୍ଗୁଡ଼ିଟେ ଫିଣି ଧରିଦେଲି। ତ ସାଙ୍ଗମାନେ, ସୁନୀଲ ସାର୍ ଯେଉଁ ରେଟ୍ରେ କଙ୍କଡ଼ା ଧରୁଛନ୍ତି, ସିଏ ସ୍କୁଲ ଛାଡ଼ିଦେବେ, ଆଉ ମୁଁ ଅଟୋ ବାବାଙ୍କୁ ଆମର ଦେଇଦେବି, ବାବା ଆମର ଚଲେଇବେ। ଆମେ ସୁନୀଲ ସାର୍ ଆଉ ମୁଁ ଆଉ ଆମ ସାଙ୍ଗମାନେ ସବୁ ଆସିବୁ ଭାରି କଙ୍କଡ଼ା ଧରିବା ପାଇଁ, ବେପାର କରିବୁ। ଆଉ କିଛି ଉପାୟ ନାହିଁ। ଯେଉଁ ରେଟ୍ରେ କଙ୍କଡ଼ା ଧରା ହେଲାଣି, ପୋଳୁଅରେ ଅଧା ହେଇଗଲାଣି। ଗୋଟେ ବାଲ୍ଟି ଫିଣି ଯାଇଛି ହେରି, ଆଉ ଅଧା ବାଲ୍ଟି ଫିଣି ଯାଇଛି ହେରି। ସାର୍, ତମେ ଏଥର ସ୍କୁଲ ଛାଡ଼ିଦିଅ। ଦେଖି, ବର୍ତ୍ତମାନ ଆମର ରାତି ଆଇଟମ୍ ପାଇଁ ଚିକେନ ହେଇଯାଇଛି। ନାଇଁ, ଚିକେନ କଟା ହେଇଯାଇଛି ନା, ଚିକେନ ଫିକେନ ସବୁ କଟା ହେଇଯାଇଛି। ଆମେ ତ ଏଇନେ କଙ୍କଡ଼ା ଧରିକି ସାଙ୍ଗେ ସାଙ୍ଗେ ଆଇଲୁ। ତ ଆମର ପିଲା ସବୁ କଙ୍କଡ଼ା ଧରିକି ଆସିକି ବସିଛନ୍ତି ସବୁ, ଆଉ ଚିକେନ ପିଲାମାନେ ସବୁ କାଟିକି ପୁରା ରୁଣ୍ଡ ମୁଣ୍ଡ ନାଲ କରିଦେଇଛନ୍ତି ଚିକେନ। ହଣ୍ଡାରେ ଚିକେନ, ଏଠି ପିଆଜ, ଅଦା। ତମେ କ'ଣ ଛଡ଼ଉଛ? ରସୁଣ। ଆଉ ତମେ କ'ଣ କରୁଛ? ହଉ।
ଫୁଲୁ ଭାଇଆ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।